ତେଣୁ ଗୋଟେ ଝିଅକୁ ଯେତେବେଳେ ହିମୁଲେସନ୍ କରାଯାଇଛି, ଗୋଟେ ଝିଅକୁ ଯେତେବେଳେ ରାଜରାସ୍ତାରେ ମାଡ଼ ମରାଯାଇଛି, ଗୋଟେ ଝିଅକୁ ଚୁଟି ଘୋଷାରିକି ମାନେ କଲବଲ କରିଦିଆଯାଇଛି, ଆପଣ ଚିନ୍ତା କଲେ ତାର କ'ଣ ରାଇଟ୍ସ ନାହିଁ, ବଞ୍ଚିବାର ଅଧିକାର ନାହିଁ? ତୁମ ଘରେ ତୁମ ସ୍ୱାମୀ ସାଙ୍ଗେ ମନେକର ତୁମ କଥାଟା ସତ୍ୟ, ତୁମର ତା ସାଙ୍ଗେ ଇଲିସିଟ୍ ରିଲେସନ୍ ଅଛି, ଯଦି ସତ୍ୟ ହେଇଥାଏ ତାହେଲେ ତୁମେ ତୁମ ସ୍ୱାମୀଟାକୁ ସମ୍ଭାଳିବ ନା ଏ ପର ଝିଅଟାକୁ ଯାଇ କୁଟିବ? ଆପଣ ଚିନ୍ତା କରନ୍ତୁ। ଯେଉଁମାନେ ସୋସିଆଲ ମିଡ଼ିଆରେ ମାଧ୍ୟମରେ ହେଉ କିମ୍ବା ଯେଉଁମାନଙ୍କର ଛାତି ଗଡ଼ ଗଡ଼ ହେଇ ଫାଟି ଯାଉଛି, ଫାଳ ଫାଳ ହେଇଯାଉଛି, ହାର୍ଟଟା ପୁରା ପାଣି ପାଣି ହେଇଯାଉଛି ପ୍ରକୃତି ମିଶ୍ରଙ୍କ ପାଇଁ ଆମେ କେସ୍ କରୁଛୁ ବୋଲି, ସେମାନେ ଥରେ ନିଜକୁ ନିଜେ ପଚାରିଲେ, ତାଙ୍କୁ ଯଦି ରାଜରାସ୍ତାରେ ଗୋଟେ ଚଟକଣା ପକା ହେବ, ସିଏ ସମ୍ଭାଳି ପାରିବେ ତ?
ଆମ ସହିତ ଅଛନ୍ତି ପ୍ରକୃତିଙ୍କ ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଯେ ସାର୍, କାଲି ହାଇକୋର୍ଟ ଯାଇଥିଲେ ଆପଣ ଆଉ ଆଜି SDJM court, ଆଉ ଆଜି ମାନହାନି ମକଦ୍ଦମା ବି ଦେଇଛନ୍ତି ପ୍ରକୃତି, କାହିଁକି?
ଦେଖନ୍ତୁ, ଜଣଙ୍କର ଯେତେବେଳେ କେତେବେଳେ ଜଣେ ମାନହାନି ମକଦ୍ଦମା ଫାଇଲ୍ କରେ, ଜଣଙ୍କର ଯେତେବେଳେ ମାନ ସମ୍ମାନ ପରିଚୟ ଇଜ୍ଜତ ଯେତେବେଳେ ଦାଣ୍ଡରେ ମିଶି ହାଟରେ ନିଲାମ ହେଇଯାଏ, ସେତେବେଳେ ଗୋଟେ ଜେନେରାଲ ସେନ୍ସରେ ଗୋଟେ ଲୋକ ମାନହାନି ମକଦ୍ଦମାଟେ ଫାଇଲ୍ କରେ। ସେ ତାଙ୍କର ଯେହେତୁ ମାନ ସମ୍ମାନ ଇଜ୍ଜତ ପରିଚୟ ମାଟିରେ ମିଶି ଦାଣ୍ଡରେ ହାଟରେ ନିଲାମ ହେଇଛି, ତେଣୁ ସେ ଅବଭିୟସଲି ଗୋଟେ ମାନହାନି ମକଦ୍ଦମା କରିଛନ୍ତି।
ସାର୍, ସେତେବେଳେ ବି ସେ ମାନହାନି ମକଦ୍ଦମା କରିପାରିଥାନ୍ତେ, ଯେତେବେଳେ ସେ ଯେଉଁ ହାଇ ଭୋଲ୍ଟେଜ୍ ଡ୍ରାମା ଥିଲା, ରାଜରାସ୍ତାରେ ମାଡ଼ ଖାଇଥିଲେ, ତାପରେ ବି ସେ କେସ୍ କରିପାରିଥାନ୍ତେ। କିନ୍ତୁ ବହୁ ଦିନର ବ୍ୟବଧାନ ପରେ କାହିଁକି ସେ ପୁଣି ମାନହାନି ମକଦ୍ଦମା କରିବା ପାଇଁ ମାନେ ଇଏ କଲେ?
ଦେଖନ୍ତୁ, ସେତେବେଳେ ଯେତେବେଳେ ଇନସିଡେଣ୍ଟଟା ହେଇଥିଲା 23/7/2022 ତାରିଖ ଦିନ, ସେ ତାଙ୍କ ଯେଉଁ ମାଡ଼ ଖାଇକି ଯେଉଁ ପ୍ରକାର ହେଇଥିଲେ, ଗୋଟେ ଇନସିଡେଣ୍ଟ ଘଟିଥିଲା, ସେ ବହୁତ ମାନସିକ ସଦମା ଭିତରେ ଥିଲେ। ତାଙ୍କ ଇଭିନ୍ କି ତାଙ୍କ ମାଆକୁ ମଧ୍ୟ ଆସିକରି ଖାରବେଳ ନଗର ପୋଲିସ ଷ୍ଟେସନରେ ଗୋଟେ ମାମଲା କରିବାକୁ ପଡ଼ିଥିଲା, ଯେଉଁଟା 217/2022 ଗୋଟେ ମାମଲା ହେଇଥିଲା। ତ ଆପଣ ଦେଖିବେ, ତା ପର ମୁହୂର୍ତ୍ତରେ ତାଙ୍କ ବାପା 2-3 ଦିନ ଭିତରେ ତାଙ୍କ ବାପା କହିଲେ, ମନ୍ମଥ ମିଶ୍ର, ଯିଏକି ଜଣେ କିମ୍ବଦନ୍ତୀ ପୁରୁଷ ଓଡ଼ିଶାର, ସେ କହିଲେ ଏଇ ଘଟଣାର ଗୋଟେ କୋର୍ଟ କଚେରୀ, ଥାନା, ଭୂତଖାନା ଏଇସବୁ ଜିନିଷରେ ଆର ସମାଧାନ ନୁହେଁ। ଏଇଟା ହେଉଛି ଗୋଟେ ପାରିବାରିକ ଘଟଣା, ପରିବାର କଳି ଯାଇକି ଯଦି ଗୋଟେ ମିଶ୍ରଣ ହେଇ ଗୋଟେ ଆଉ ଗୋଟେ ତ ଝିଅ ବାଡ଼େଇ ଦେଇଛି ତାକୁ, ତେଣୁ ଆଉ ଗୋଟେ ଯେହେତୁ ଗୋଟେ ଗଣ୍ଡଗୋଳ ହେଇସାରିଲାଣି, ଆଉ ତ ସେ ଫେରିଟାକୁ ଫେରିବନି। ତେଣୁ ଯଦି ଦୁଇ ପରିବାର ମାନେ ଏକାଠି ହେଇଯିବେ, ଗୋଟେ କଥାବାର୍ତ୍ତା ହେଇ ଗୋଟେ ସମାଧାନର ବାଟ ବାହାରି ପଡ଼ିବ, ନିଶ୍ଚିତ ଭାବରେ ଆମେ ମାମଲା ଟିକେ ୱିଡ୍ର କରିଦେବୁ। କିନ୍ତୁ ପର ମୁହୂର୍ତ୍ତରେ ଦେଖାଗଲା, ଦିନ ପରେ ଦିନ ଗଡ଼ି ଚାଲିଲା, ମାସ ପୁରା 15 ଦିନ ବା 20 ଦିନ 22 ଦିନ ଘଟିଗଲା। ଯେତେବେଳେ ଏତେ ଦିନ ଗଡ଼ିଯିବା ପରେ ଦେଖାଗଲା ଯେ ସେମାନେ କୌଣସି ପ୍ରକାର ଭାବରେ ସେଭଳି ଗୋଟେ ପଜିଟିଭ୍ କିଛି ରେସ୍ପଣ୍ଡ କଲେନି, ତ ଏମାନେ କୌଣସି ପ୍ରକାର ସେଭଳି କିଛି ଏମାନେ ଜାଣିପାରିଲେନି। ତେଣୁ ବାଧ୍ୟ ହୋଇକି ସେମାନେ ଆମେ ଗୋଟେ 16 ତାରିଖ ଦିନ DCP ଭୁବନେଶ୍ୱରଙ୍କୁ ଗୋଟେ ଚିଠି ଲେଖିଲୁ ଯେ ଏଇ FIR ଏଇ ଦଫା ଗୁଡ଼ିକ ଲାଗିନାହିଁ, ଏଇ ଦଫା ଗୁଡ଼ିକ ଲାଗିବା ଉଚିତ ଏବଂ ତାକୁ ଗୋଟେ ପ୍ରପର ଇନକ୍ୱାରି କରାଯାଉ ଏବଂ ଚାର୍ଜସିଟ୍ଟିକୁ ମଧ୍ୟ ଠିକ୍ ସେ ଠିକ୍ ସମୟରେ ଫାଇଲ୍ କରାଯାଉ, ଯେଉଁଟାକି ଆମେ ମାନସିକ ଦୁଶ୍ଚିନ୍ତ ମାଡ଼ ଖାଇକରି ସାମାଜିକ ଯେଉଁ ଗୋଟେ ବାଛନ୍ଦ ହେଲା ଭଳିଆ ଆମେ ହେଲୁ, କିନ୍ତୁ କୌଣସି ପ୍ରକାର ଆଖି ଦୃଷ୍ଟିଆ ପଦକ୍ଷେପ ପୋଲିସ ତରଫରୁ ଗ୍ରହଣ କରାଯାଉ ନାହିଁ ବୋଲି ମାନ୍ୟବର ଆମେ ସରି DCP ଭୁବନେଶ୍ୱରଙ୍କୁ ଏକ ଚିଠି ଆକାରରେ ମଧ୍ୟ ଜଣାଇଲୁ। ଏବଂ ପର ମୁହୂର୍ତ୍ତରେ ଆମେ ଯେତେବେଳେ DCP ମଧ୍ୟ କୌଣସି ପ୍ରକାର ସେଭଳି ଗୋଟେ ଆଖି ଦୃଷ୍ଟିଆ ପଦକ୍ଷେପ ନେଲେ ନାହିଁ, ସେ ମଧ୍ୟ ସାଇଲେଣ୍ଟ ରହିଲେ। ଗତ 23 ତାରିଖ ଦିନ, ଅର୍ଥାତ୍ ଗତକାଲି, ଆମେ ଭୁବନେଶ୍ୱର ସରି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଏକ ସେ ଯେଉଁ ପୋଲିସ ଇନ୍ଆକ୍ସନ୍ ବୋଲି ଗୋଟେ କେସ୍ଟିଏ ଫାଇଲ୍ କଲୁ, ଯେଉଁ କେସ୍ରେ ଆମେ କହିଥିଲୁ ଯେ ଯେଉଁ ଏଫଆଇଆର୍ଟା ଆମର କରାଯାଇଛି ସେଥିରେ 294, 341, 506, 34 IPCରେ ଏକ ମାମଲା ରୁଜୁ କରାଯାଇଛି, କିନ୍ତୁ ବାସ୍ତବରେ ସେଥିରେ 354 ଲେଖାଯାଇ ନାହିଁ, 354A, sorry 354B, 354D, 509 ଏବଂ 3, 4 and 6 ଯେଉଁଟାକି ସ୍ପେଶାଲ ଓମେନ୍ସ ଆକ୍ଟ ଯେଉଁଗୁଡ଼ାକ, ସେଗୁଡ଼ା ମଧ୍ୟ କିଛି ଲଗାଯାଇ ନାହିଁ, ଯେଉଁଟା ଗୋଟେ ସାଧାରଣ ଭାବରେ ଦଫା ଲଗାଇ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରାଯାଇଛି। ଆକୁ ଏଇ ଗୁଡ଼ାକ ଆଡ଼୍ କରାଯାଉ ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ, ଯଥାଶୀଘ୍ର ଏହି ମାମଲାରେ ଚାର୍ଜସିଟ୍ଟାକୁ ଫାଇଲ୍ କରାଯାଉ ଏବଂ ଯେହେତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି କାହାକୁ ମଧ୍ୟ ଆକୁ ଦେଲେ ଯଦି ତଦନ୍ତ ପାଇଁ ଦିଆଯିବ ତାହେଲେ ବେଶ ଭଲ ହେବ ବୋଲି ଆମେ କହିଥିଲୁ। ଏବଂ ତା ଦେହରେ ମଧ୍ୟ ଲେଖିଛୁ ଯେ DCP ମଧ୍ୟ ନିଜର ତତ୍ତ୍ୱାବଧାନରେ ଏହି ଘଟଣାଟିକୁ ତଦନ୍ତ କରିବା ଉଚିତ, ଯେହେତୁ ଏଇଟା ଗୋଟେ ମାନେ ସେନ୍ସିଟିଭ୍ ମାମଲାଟିଏ, ସାରା ଓଡ଼ିଶାର ଲୋକମାନଙ୍କ ପାଇଁ ଏଇଟା ଗୋଟେ ସେନ୍ସିଟିଭ୍ ମାମଲା। ତେଣୁ ମାନ୍ୟବର ହାଇକୋର୍ଟଙ୍କ ପାଖରେ କାଲି ଆମେ ଫାଇଲ୍ କରିଥିଲୁ। ତେଣୁ ଏମାନେ ଲେଟ୍ କରିନି ଯେତିକି ଏମାନେ ବର୍ତ୍ତମାନ ମାସେ ଗୋଟେ ବହୁତ ବଡ଼ ଦିନ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ ଗୋଟେ ଯଦି ସାଧାରଣ ଲୋକ ଭିତରେ କହିବେ, ଆପଣ ଚିନ୍ତା କରିବେ, ଗୋଟେ ଲୋକଟେ ଯେତେବେଳେ ଏକ୍ସପାୟାର୍ଡ଼ କରିଯାଉଛି, ଯେତେବେଳେ ମରିଯାଉଛି ଲୋକଟିଏ, 12 ଦିନ ପରେ ତାର ଶୁଦ୍ଧକ୍ରିୟା ସରିଯାଉଛି, 13 ଦିନ ପରେ ଲୋକମାନେ ଆଇଁଷ ଖାଇକି ମଜା ମସ୍ତି କରୁଛନ୍ତି ଏବଂ 14 ଦିନ ବେଳକୁ 14-15 ଦିନ ପରେ ସମସ୍ତେ ଭୁଲି ଯାଉଛନ୍ତି ମାଆକୁ ଛାଡ଼ିକିରି। ଯଦି ମାଆଟା ତ ଜୀବନ ସାରା କାନ୍ଦିବ, ଆଉ ସମସ୍ତେ ଭୁଲି ଯାଉଛନ୍ତି ଜେନେରାଲ ସେନ୍ସରେ ଆପଣମାନେ ଦେଖିବେ। ତ ଏଠି ଆମେ ମାସ ମାସ ୱେଟ୍ କଲୁ, ଆଉ କେତେ ଦିନ ୱେଟ୍ କରିପାରିଥାନ୍ତୁ? ତାମାନେ ଗୋଟେ ଲୋକଟେ, ଗୋଟେ ଝିଅଟିଏ, ଲୋକମାନେ ବହୁତ ବହୁ ଓଡ଼ିଶାର ଲୋକମାନେ ବହୁତ ସେନ୍ସିଟିଭ୍। ଏମାନେ ଯୁଆଡ଼େ ମାନେ ଯେଉଁ କ'ଣ ପାଣିଟା ପବନଟା ବୁହେ ସିଆଡ଼େ ସବୁବେଳେ ଚାଲନ୍ତି, ଯୁଆଡ଼େ ବର୍ଷା ସିଆଡ଼େ ଛତା ଦେଖାନ୍ତି।
ତେଣୁ କଥାଟା ହେଉଛି କ'ଣ, ଏମାନେ ଯଦି ତାଙ୍କ ନିଜ ଘର ଉପରେ ଏମିତିଆ ଗୋଟେ ଜିନିଷଟେ ଘଟିଥାନ୍ତା, ତାହେଲେ ସେମାନେ ନିଜେ ବୁଝିପାରନ୍ତେ ପ୍ରକୃତରେ ଗୋଟେ ପର ଝିଅ ଯେତେବେଳେ ରାସ୍ତାରେ ମାଡ଼ ଖାଉଛି, ତାକୁ ଚୁଟି ଘୋଷାରିକି ଲୋକ କୁଟୁଛନ୍ତି, ତାକୁ ରାସ୍ତାରେ ଗୋଇଠା ମାରୁଛନ୍ତି ଏବଂ ପର ମୁହୂର୍ତ୍ତରେ ମଧ୍ୟ ସେ ତାର ଭିଡ଼ିଓଟାକୁ ତିଆରି କରି ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାହେଉଛି ଏବଂ ସେ ଗୋଟେ ୟଙ୍ଗ ଝିଅ ହେଇଥିଲେ ମଧ୍ୟ ତାକୁ ସେମାନେ କୌଣସି ହୋଟେଲରୁ ଧରା ହେଇନାହାନ୍ତି, କୌଣସି କୋଠିରୁ ଧରା ହେଇନାହାନ୍ତି, କୌଣସି ପ୍ରକାର ବେଡ଼ରୁମ୍ରୁ ସେମାନେ ରେଡ଼୍ ହ୍ୟାଣ୍ଡେଡ଼ ଧରା ହେଇନାହାନ୍ତି। ଗୋଟେ ଦିନ ଦ୍ୱିପହରେ, ଅର୍ଥାତ୍ ସନ୍ଧ୍ୟା ସକାଳ 7ଟା ବେଳେ, ଯେଉଁଟାକି ଗୋଟେ ପବ୍ଲିକ୍ ସ୍ପେସ୍ରେ ଗୋଟେ ଗାଡ଼ି ଭିତରେ ବସିକି ଦୁଇ ଜଣ କଥା ହେଉଛନ୍ତି, ସେମାନଙ୍କର ଚେନ୍ନାଇ ପ୍ଲାନିଂ ଅଛନ୍ତି ବୋଲି, ସେଇ ସମୟରେ ତାଙ୍କୁ ବାଡ଼େଇବା, ପିଟିବା ଏବଂ ତାଙ୍କ ଚରିତ୍ର ସଂହାର କରିବା ବାସ୍ତବିକ ଯେତେବେଳେ ଆପଣ ଚିନ୍ତା କରିବେ, ଏଇଟା ଗୋଟେ ବାସ୍ତବିକ ବଡ଼ ଦୁଃଖର କଥା। ସମସ୍ତଙ୍କର ମଧ୍ୟ ସମ୍ମାନର ସହ ବଞ୍ଚିବାର ଅଧିକାର ଆମ କନଷ୍ଟିଟ୍ୟୁସନ୍ ଆମକୁ ଦେଇଛି। ଆର୍ଟିକଲ 27, 21ର କଥା ଆପଣ ଯଦି କହିବେ, ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି, ଫଣ୍ଡାମେଣ୍ଟାଲ ରାଇଟ୍ର କଥା ରହିଛି। ତେଣୁ ଏଠି ଆପଣ ଭାବିପାରୁନାହାନ୍ତି କି ସେ ଝିଅଟିର, ଆମେ ଯଦି ସମସ୍ତେ ଗୋଟିଏ ପଟକୁ ଦେଖିବା, ପଇସାର ଗୋଟିଏ ପଟକୁ ଦେଖିବା, ଆର ପଟଟାକୁ ବି ଥରେ ଦେଖିବା ଦରକାର। ତେଣୁ ସେପଟେ ମଧ୍ୟ ଗୋଟେ ଝିଅର ଫଣ୍ଡାମେଣ୍ଟାଲ ରାଇଟ୍ର ଭାୟୋଲେସନ୍ ହେଇଛି, ତାର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଆପଣଙ୍କର ଜଣେ ଲୋକ ଜଣଙ୍କ ଘର ପରିବାର ଜଣକୁ ମର୍ଡ଼ର କରିଦେବ, ଜଣେ ଗୋଟେ ଭାଇ ଜଣକୁ ଭାଇଟାକୁ ମର୍ଡ଼ର କରିଦେଲା, ସେଠି ଲୋକମାନେ ପୋଲିସ ଷ୍ଟେସନ ଯାଉଛନ୍ତି, କୋର୍ଟରେ ବିଚାରକୁ ଅପେକ୍ଷା କରୁଛନ୍ତି, ନା ଯାଇକି ଆଉ ଜଣେ ଯାଇକି ତା ଘର ଭିତରେ ପଶିକି ଆଉ ଜଣକୁ ହାଣି ଦେଉଛି? ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଯେଉଁ ଘଟଣାଟିରେ ଆପଣ ଦେଖିବେ, ଯଦି ଆଜି ମନେକର ତାଙ୍କ ସ୍ତ୍ରୀଙ୍କର କଥା ଯଦି ସତ୍ୟ ହେଇଥାଏ, ଏଇଟା ସତ୍ୟ ନୁହେଁ ବୋଲି ଦୁଇ ଜଣ ଯାକ ଆଡ଼ମିଟ୍ କରିଛନ୍ତି ଭିଡ଼ିଓ ମାଧ୍ୟମରେ ଯେ ବାବୁସାନ କହିଛନ୍ତି ଯେ ସେ ମୋର ଜଣେ ଭଲ ବାନ୍ଧବୀ, ସେଭଳି ତାଙ୍କ ସାଙ୍ଗେ ମୋର କୌଣସି ପ୍ରକାର ଇଲିସିଟ୍ ରିଲେସନ୍ ନାହିଁ। ଅପରପଟେ ଯଦି ଆପଣ ଦେଖିବେ ପ୍ରକୃତି ମିଶ୍ରଙ୍କ କଥା, ସେ ବି ଏକା କଥା କହିଛନ୍ତି, ବାବୁସାନ ତାଙ୍କର ଜଣେ ଭଲ ମାନେ ଭଲ ବନ୍ଧୁ, ବାଲ୍ୟ ବନ୍ଧୁ ଏବଂ ତାଙ୍କ ସାଙ୍ଗେ କୌଣସି ପ୍ରକାର ତାଙ୍କର ଖରାପ ସମ୍ପର୍କ ନାହିଁ। ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବେ, ବାବୁସାନ ତାଙ୍କ ପରିବାରକୁ ଫେରି ଯାଇଛନ୍ତି, ତାଙ୍କ ପରିବାର ପୁଣି ରିଷ୍ଟୋର ହେଇଯାଇଛି ଭଗବାନଙ୍କ ଆଶୀର୍ବାଦରୁ, ସେମାନେ ଭଲରେ ରୁହନ୍ତୁ, ଛୋଟ ପିଲାଟିକୁ ତାର ପରିବାର ମିଳୁ, କାହିଁକିନା ସିଏ ଗୋଟେ ଛୋଟିଆ ପିଲାଟିଏ ଯିଏ ଦୁନିଆକୁ ଦେଖିନି, ଏବଂ ତାଙ୍କ ସ୍ୱାମୀକୁ ତାଙ୍କ ସ୍ତ୍ରୀ ମିଳୁ ଏବଂ ସ୍ତ୍ରୀଙ୍କୁ ତାଙ୍କ ସ୍ୱାମୀ ମିଳୁ, ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ, ବରଂ ଆମେ ଖୁସିର କଥା, ସେଇଟା ଆମ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଖୁସିର କଥା। ଗୋଟେ ପରିବାରଟା ଭାଙ୍ଗିଗଲେ କାହାର କିଛି ହୁଏନି, ଯୋଡ଼ି ହେଇଗଲେ ବେଟର୍।
ଯେମିତିକି ଆପଣ କହିଲେ କି ପରିବାରଟା ଯୋଡ଼ି ହେଇଗଲେ ବେଟର୍, ତ ପ୍ରକୃତି ଏତେ ଦିନ ଯାଏଁ ତ ଥିଲେ କେଉଁଠି, ଆଉ ଆଜି ଆସିକିରି ପୁଣି ଦୁହେଁ ଦୁହିଁଙ୍କ ସହିତ ଯେତେବେଳେ ଖୁସିରେ ରହୁଛନ୍ତି, ଆଜି ପୁଣି ଥରେ ସେ ଆସିକିରି ପୁଣି ଆଉ ଥରେ ସେ ମାନହାନି ମକଦ୍ଦମା କେସ୍ଟି ଦେଇଛନ୍ତି। ଆଉ ପୁଣି ମାନେ ସେ ଯେଉଁ କହନ୍ତିନି କଟା ଘା, ଯେଉଁ ପୁଣି ଆଉ ଥରେ ଯେଉଁ ଚୂନ ମାରିକିରି ପୁଣି ଆଉ ଥରେ ତାକୁ ଉଖୁରଉଛନ୍ତି କି ଆଉ ନା? ଆଉ ଗୋଟେ କଥା।
ନା, ଏଇଟା ଆକ୍ଚୁଆଲି ଆପଣଙ୍କର ଗୋଟେ ମିସ୍ କମ୍ୟୁନିକେସନ୍ ହେଉଛି। ଏଇଟା ହେଉଛି ଆପଣଙ୍କର ସେମାନେ ଉଖୁରୁନାହାନ୍ତି, ସେମାନେ ତାଙ୍କର କହିବା କଥା ଯେ ମୋର ସେୟାର ଅଫ୍ ଜଷ୍ଟିସ୍, ଆପଣମାନେ ଆପଣଙ୍କ ଘର ନେଇକି ଆରାମରେ ରୁହନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ, କିନ୍ତୁ ମାଇ ସେୟାର ଅଫ୍ ଜଷ୍ଟିସ୍, ମୁଁ ଯେଉଁ ରାସ୍ତାରେ ମାଡ଼ ଖାଇଲି, ମୋତେ ଯେଉଁ ଗୋଇଠା ମରାଗଲା, ମୋର ଭିଡ଼ିଓ ସୁଟିଂ କରିକି ମୋତେ ଯେଉଁ ହ୍ୟୁମିଲେସନ୍ କରାଗଲା, ମୋର ସେୟାର ଅଫ୍ ଜଷ୍ଟିସ୍ଟା କ'ଣ ପାଇଲି? ଆମର ସେୟାର ଅଫ୍ ଜଷ୍ଟିସ୍ଟା କେଉଁଠି ରହିଲା? ତାଙ୍କ ବାପା ଯେମିତି କହିଲେ ଯେ ତାଙ୍କ ଦୁଇ ଜଣ ଭିତରେ ଯଦି ଗୋଟେ ସମାଧାନ ହେଇଯାନ୍ତା, କାହାର ଏଇ ଯେଉଁ ମୁଦେଇ ଆଉ ମୁଦୁଲା, ମୁଦେଇ କିଏ ଆପଣଙ୍କର ଏଇ ଯେଉଁ ଇଏ ମାନେ ଏଫଆଇଆର୍ କରିଛନ୍ତି ଆଙ୍କର, ଏମାନେ ଆଙ୍କର ଇଜ୍ଜତ ମହତ ଯାଇଛି ବୋଲି ସେମାନେ ତୃପ୍ତି ଶତପଥୀ ଏବଂ ତାଙ୍କ ତା ବାପା ଏବଂ 8 ଅଦର୍ସ ଗୁଣ୍ଡା ଆଣି ତାଙ୍କୁ ପିଟାମରା କରିଛନ୍ତି, ଭିଡ଼ିଓ ଭାଇରାଲ କରିଛନ୍ତି। ଏଇ ଦୁଇ ଜଣଙ୍କ ଭିତରେ ଯଦି ଗୋଟେ ପ୍ୟାଚଅପ୍ ହେଇଯାଇନ୍ତା, ଗୋଟେ କୌଣସି ଗୋଟେ ବସିକି ମିଳିମିଶିକି ଗୋଟେ ମଧ୍ୟସ୍ଥି ମାନଙ୍କ ମଧ୍ୟରେ କି କେମିତି ବି ହଉ ଗୋଟେ ପ୍ୟାଚଅପ୍ ହେଇଯାଇଥାନ୍ତା, ତାହେଲେ ହୁଏତ ଆଜି କିଛି ହେଇନଥାନ୍ତା। ଆପଣଙ୍କ ପରିବାରଟା ଭଲରେ ରହୁ, ଆମର ସେଥିରେ କିଛି ଅବଜେକ୍ସନ୍ ନାହିଁ। ଆମ ତାଙ୍କ ପରିବାର ଭିତରେ ଆମର କ'ଣ ଅସୁବିଧା ଅଛି? ସେ ସ୍ୱାମୀ ସ୍ତ୍ରୀ ଯେତେ ପାଟିତୁଣ୍ଡ ଲାଗିଲେ ମଧ୍ୟ ସେ ପୁଣି ଏମିତି ହେଲେ ମେଳ ହେବେ। କିନ୍ତୁ ଏ ଯେଉଁ ପର ଝିଅଟା, ଆପଣ ଭାବନ୍ତୁ ଗୋଟେ ଛୋଟ ଜିନିଷ, ଯେଉଁମାନେ କୋଶ୍ଚିନ୍ କରୁଛନ୍ତି ସେମାନେ ନିଜକୁ ନିଜେ ଥରେ କୋଶ୍ଚିନ୍ କରନ୍ତୁ। ବାବୁସାନ ଆଜି ପ୍ରକୃତି ମିଶ୍ରଙ୍କ ସାଙ୍ଗେ ଗାଡ଼ିରେ ବସିଥିଲେ ବୋଲି ତାଙ୍କୁ ଜଣେ ପିଟି ପକାଇଲା। କାଲି ପ୍ରକୃତି ମିଶ୍ର ବଲିଉଡ଼ ଚାଲିଯିବେ କି ଦୁନିଆରୁ ଚାଲିଯିବେ, ଯଦି ତାଙ୍କ ହଜବ୍ୟାଣ୍ଡ ଆଉ ଜଣଙ୍କ ସାଙ୍ଗେ ବସିବେ ଗାଡ଼ିରେ, ସେ ବି ତାକୁ ପିଟିବେ। ତ ଏଇଟା କ'ଣ ଗୋଟେ is it law?
Because sir, ତାଙ୍କ ସ୍ତ୍ରୀ ବହୁତ ସହିଥିଲେ, ସହିଲା ପରେ ହୋଟେଲ ସାମ୍ନାରେ ଆସିକି ତାଙ୍କୁ ଧରିଥିଲେ ଆଉ ତାଙ୍କୁ ପିଟିଥିଲେ। ଗୋଟେ ସ୍ତ୍ରୀର ସେତିକି ହକ୍ ଅଛି ତା ସ୍ୱାମୀ ସହିତ ସେତିକି କୌଣସି ନା କୌଣସି ଅନୈତିକ ସମ୍ପର୍କ ଦେଖିଥିବେ ବୋଲି ସେ ପ୍ରକୃତିଙ୍କୁ ମାରିଥିଲେ।
ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ ବଢ଼ିଆ କଥା ଏଠି କହୁଛି। ଆପଣା ସୁନା ଭେଣ୍ଡି। ଆପଣ ଯେତେବେଳେ ଗାଁ ଗହଳିରେ ଆପଣ ଦେଖିବେ, ଦୁଇଟା ପିଲା ଯେତେବେଳେ ପଡ଼ିଶା ଘର ପିଲା ହଉ କି କାହା ସାଙ୍ଗେ ଗୋଟେ ମାଡ଼ଗୋଳ ଲାଗୁଛନ୍ତି, ଯେଉଁଟା ଛୋଟ ଛୋଟ ପିଲା, ମାଆଟି ଆସିକି ତା ନିଜ ଛୁଆକୁ ଦି ଚଟକଣା ପକେଇକି ଆକଟ କରେ। ସେ ପର ଛୁଆକୁ ହାତ ମାରିବାର ତାର କିଛି ରାଇଟ୍ସ ନାହିଁ। ଯଦିଓ ସେ ଜାଣିଛି ମୋ ପୁଅର ଠିକ୍ ଅଛି, ତଥାପି ମଧ୍ୟ ସେ ପୁଅ ହୋଇଥାଉ କିମ୍ବା ଝିଅ ହେଉଥାଉ, ମାଆଟା ତାକୁ ତା ପିଲାଟାକୁ ମାରେ, କାହିଁକିନା ତା ପରିବାର ତାର ପିଲା ଉପରେ ତାର ଅଧିକାର ଅଛି, କିନ୍ତୁ ପର ପିଲା ଉପରେ ତାର କୌଣସି ଅଧିକାର।
ନାହିଁ। ତେଣୁ ଆପଣା ସୁନା ଭେଣ୍ଡି, ଆପଣ କେମିତି ଆପଣଙ୍କ ଘରଟାକୁ ସଜାଡ଼ିବେ, that is your responsibility. ପର ଝିଅଟାକୁ ଚଟକଣା ପକାଇବା, ପର ଝିଅକୁ ଚୁଟି ଘୋଷାରିକି ମାଡ଼ ମାରିବା, ପର ଝିଅକୁ ହ୍ୟୁମିଲେସନ୍ କରିବା, ଆପଣଙ୍କର କୌଣସି ପ୍ରକାର ଅଧିକାର ସେଇଟା ଆସୁନାହିଁ। ଏଇଟା ଯେହେତୁ ଆପଣ ଅଙ୍ଗା ମାନେ ନିଆଁ ଗିଳିଲେ, ଆପଣ ଅଙ୍ଗାର ହଗିବା ପାଇଁ ବାଧ୍ୟ। ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ କଳି, ଆପଣ କେମିତି ସମାଧାନ ହେବ, କ'ଣ ହେବ, that is your personal problem। ଏଇଟା ଗୋଟେ ଘରୋଇ ସମସ୍ୟା, ସେଇଟା ଆପଣଙ୍କର ସମାଧାନ କରନ୍ତୁ। ତା ମାନେ ନୁହେଁ ଯେ ମୁଁ ମଦ ଗୁଡ଼ା ପିଇକି ରାସ୍ତାରୁ ଆସିବି ବୋଲି ମଦ ଦୋକାନ ସାଙ୍ଗେ ଆପଣ ଯାଇ ମାଡ଼ଗୋଳ କରିବେ।
କିନ୍ତୁ ସାର୍, ଯେଉଁଠି ବାବୁସାନ ଯାଉଥିଲେ ସେଠି ପ୍ରକୃତିଙ୍କୁ ଡକା ଯାଉନଥିଲା, କିନ୍ତୁ ପ୍ରକୃତି ସେଠି ଯାଉଥିଲେ କାହିଁକି ବାବୁସାନଙ୍କ ପାଖକୁ? ୱାଇ? ଗୋଟେ ସ୍ତ୍ରୀ ତ ଯାହା ବି ହେଲେ ବି ଡାଉଟ୍ କରିବ।
ମୋର ଆପଣ ଦେଖିବେ, ମୁଁ ମନେକର ଓକିଲାତି କରୁଛି, ମୋ ପାଖେ ଜୁନିୟର ମାନେ କାମ କରୁଛନ୍ତି। ମୁଁ ଯେଉଁଠି ଓକିଲାତି କରିବାକୁ ଯାଉଛି, ମୋ ଜୁନିୟରଙ୍କୁ ଡକା ହେଉଛି ସେଠିକି? ମୋ ଜୁନିୟର ମାନେ ବାହାରୁଛନ୍ତି, ହଁ ସାର୍ ଆମେ ଯିବୁ। ତାମାନେ ସେମାନଙ୍କର ଭୁଲ କିଛି ଅଛି? ସେମାନେ ମନେକର ସାଙ୍ଗ ହେଇ କାମ କରୁଛନ୍ତି। ଶୁଣନ୍ତୁ ଆପଣ ଘଟଣାଟିକୁ ଭେରି, ଘଟଣାଟା ହେଉଛି ବହୁତ ଛୋଟ ଘଟଣାଟେ, ଏଇଟା ଗୋଟେ ବିରାଟ ବଡ଼ ରଙ୍ଗ ଦିଆଯାଉଛି। ଯଦି ସେମାନେ ଦୁଇ ଜଣ ଯାକ ଷ୍ଟାର, ଦୁଇ ଜଣ ଯାକ ସାଙ୍ଗ ହେଇକି ଫିଲ୍ମ କରୁଛନ୍ତି, ଦୁଇ ଜଣ ଯାକ ସାଙ୍ଗ ହେଇକି ଯୁଆଡ଼େ ଯୁଆଡ଼େ ଯାଇଛନ୍ତି, ଯଦି ମନେକର ଜଣଙ୍କୁ ଡକା ହେଇଛି ଆଉ ଜଣେ ତାଙ୍କ ସାଙ୍ଗରେ ପଳେଇଲା, ହେ କ'ଣ ଗୋଟେ ଗହିରିତ ଅପରାଧ କରିଦେଲା, କ'ଣ ଗୋଟେ ବିରାଟ ବଡ଼ ଭୁଲଟେ କରିଦେଲା? ସେମିତି କିଛି ନାହିଁ। ଆପଣ ଯଦି ସବୁବେଳେ ମାନେ ଦେଖିବେ, ନିଜ ଘରଟାକୁ କେମିତି କ୍ଲିନ୍ କରିବେ ଆପଣ ଚିନ୍ତା କରିବା ଦରକାର। ପର ଘର ସାଙ୍ଗରେ ଯିଏ ଆପଣଙ୍କ ପୁଅଟା କେମିତି ଭଲରେ ପାଠ ପଢ଼ି ଭଲରେ ମଣିଷ ଆପଣ ଚିନ୍ତା କରିବେ, ତା ପୁଅଟା ଦାଣ୍ଡରେ ବୁଲିକି ବାନା ହଉ, ଆପଣଙ୍କର କ'ଣ ଅସୁବିଧା ହେଲା? ତେଣୁ ବେଟର୍ ହେଉଛି କେମିତି ଆପଣଙ୍କ ଘରଟାକୁ କେମିତି ସମ୍ଭାଳିବେ, ଆପଣଙ୍କ ପରିବାରଟାକୁ କେମିତି ରିଷ୍ଟୋରେସନ୍ କରିବେ। ଲାଭଟା ବର୍ତ୍ତମାନ କାହାର ହେଲା? ଆପଣ ଭାବୁଛନ୍ତି ଆପଣଙ୍କୁ ତ ମୁଁ ଆଟଲିଷ୍ଟ ଚିହ୍ନି ନଥିଲି। ଆପଣ ଗୋଟେ ଏତେ ଭଲ ଭଲ ଗୋଟେ ଏଡ଼େ ବଡ଼ ସଂସ୍ଥାରେ ଜଣେ ଚାକିରି କରିଛନ୍ତି, ଏତେ ଭଲ ଭଲ ପରିବାରରୁ ଆସିଛନ୍ତି ଏବଂ ଏତେ ବଢ଼ିଆ ଷ୍ଟୁଡେଣ୍ଟ ଆପଣ, ମୁଁ ତ ବି ଚିହ୍ନି ନଥିଲି ଆପଣଙ୍କୁ। ତେଣୁ ଆପଣ ଯେତେବେଳେ ଯେଉଁ ଜିନିଷଟା ଇନସିଡେଣ୍ଟଟା ତିଆରି କରିଦେଲେ, ଏଇଟା ଆପଣଙ୍କୁ ସାରା ଦୁନିଆ ଚିହ୍ନିଲା। କିଛି ଲୋକ ଶୁଣନ୍ତୁ, ଆପଣ ଯଦିଓ କିଛି ଲୋକ ପ୍ରକୃତି ମିଶ୍ରକୁ କହୁଛନ୍ତି ହଁ ସେ ଜଷ୍ଟିସ୍ ପାଇବା ଦରକାର, କିଛି ଲୋକ କହୁଛନ୍ତି ବାବୁସାନ ଜଷ୍ଟିସ୍ ପାଇବା ଦରକାର, କିଛି ଲୋକ କହୁଛନ୍ତି ତୃପ୍ତି ଶତପଥୀ ମଧ୍ୟ ଜଷ୍ଟିସ୍ ପାଇବା ଦରକାର। ବୁଝିପାରିଲେ? ମିଡ଼ିଆ ତାର ଟିଆରପି ପାଇଁ କାମ କରୁଛି, କୋର୍ଟ ନ୍ୟାୟ ପାଇଁ କାମ କରୁଛି, ଆମେ ଆଡ଼ଭୋକେଟ୍ ଆମର ଆମ ପାଇଁ ଆମେ କାମ କରୁଛୁ। ତେଣୁ ଏଠି ସମସ୍ତେ ନିଜ ନିଜ ପାର୍ଟକୁ ନେଇକି ଚାଲିଯିବେ। କିନ୍ତୁ ଆପଣଙ୍କର ସ୍ୱାମୀ ଦେହରେ ଯେଉଁ ଦାଗଟା ଆପଣ ଲଗେଇଦେଲେ କିମ୍ବା ଯେଉଁ ତାଙ୍କୁ ଯେଉଁ ହ୍ୟୁମିଲେସନ୍ଟା ଆସିଲେ, ସେଇଟା ଆଉ କେବେ ହେଲେ ରିଟର୍ଣ୍ଣ କରିବ କି? ତେଣୁ ଯେତେବେଳେ ଆପଣମାନେ ଜେନେରାଲ ସେନ୍ସରେ ଆମେ କହୁଛେ, ଯେତେବେଳେ ଆପଣମାନେ ପରିବାରର କଥାଟାକୁ ଦାଣ୍ଡରେ ପକାଇକି ହାଟ ନିଲାମ କରିବାକୁ ଚାହୁଁଛନ୍ତି, ଟିକେ ଜଗି ରଖି ହେବା ଦରକାର। କାହାର କିଛି କ୍ଷତି ହେଇଯିବନି, ଆପଣଙ୍କ ପରିବାରର କ୍ଷତି ହେବ। ଦେଖନ୍ତୁ, ଆଜି ମୋତେ ପ୍ରକୃତି ମିଶ୍ର ଦେଖିଲେ ଓକିଲ, ଭଲ ଓକିଲ ବୋଲି ଭାବିକି ସେ ଚିନ୍ତା କଲେ ଯେ ମୋ ଆଖି ଆଗରେ ଯେତେ ଲୋକ ଅଛନ୍ତି ଇଏ ଜଣେ ଭଲ ଓକିଲ, ତାଙ୍କୁ କେସ୍ଟା ଦେବା। କାଲି ସେ ତାଙ୍କର ମୋତେ ମନ ନ ପାଇବ, ଆଉ ଜଣଙ୍କୁ କାହିଁକି କେସ୍ଟା ଦେବେ? କ'ଣ ଅସୁବିଧା ଅଛି? ଓକିଲ କ'ଣ ଅଭାବ ହେଇଛନ୍ତି? ଆଉ ତେଲୁଣି ମନ୍ଦା ଭଳିଆ ଓକିଲ, ମାଳ ମାଳ ଓକିଲମାନେ ଅଛନ୍ତି ବର୍ତ୍ତମାନ, ଘରେ ଘରେ ଓକିଲ, ତାଙ୍କୁ କ'ଣ ଓକିଲ ଅଭାବ ହେଇଛନ୍ତି? ତେଣୁ ତାଙ୍କର ଯେହେତୁ ମୋ ଉପରେ କନଫିଡେନ୍ସ ଅଛି, ମୁଁ କେବଳ ଓକିଲାତି ଆଜ୍ଞା କରୁଛି। ସିଏ ମୋ ମାଉସୀ ଝିଅ ଭଉଣୀ ନୁହନ୍ତି, କିଏ ମୋ ମାଉସୀ ପୁଅ ଭାଇ ନୁହନ୍ତି। ମୋର କାହା ସାଙ୍ଗେ କିଛି ଶତ୍ରୁତା ନାହିଁ। ମୋର କାମ ହେଲା, ମୋର ଯିଏ କ୍ଲାଏଣ୍ଟ ଅଛି ତାର ଯଦି ସେ ଭିକ୍ଟିମାଇଜ୍ ହେଇଛି, ତାର ଯେଉଁ ଭର୍ସନ୍ ସିଏ କେମିତି ଜଷ୍ଟିସ୍ ପାଇବ, ତାର କଥାଟାକୁ ନେଇକି ମାନ୍ୟବର କୋର୍ଟଙ୍କ ପାଖରେ ଉପସ୍ଥାପନ କରିବା ପେନ୍ ଆଣ୍ଡ ପେପର ଦିହରେ ଏବଂ ଲ ମାଧ୍ୟମରେ, ସେଇଟା that is my responsibility, my work. ମୁଁ ସେଥିପାଇଁ କାମ କେବଳ କରୁଛି।
ଯଦି ସାର୍ ପ୍ରକୃତି ଚାହୁଁଛନ୍ତି କମ୍ପ୍ରମାଇଜ୍, ସେ ବି କହୁଛନ୍ତି ଯେ ଆମ କମ୍ପ୍ରମାଇଜ୍ ଯଦି ଚାହୁଁଛନ୍ତି, ତାହେଲେ ସିଏ ପୁଣି କେସ୍ ଦେବାର କାରଣଟା ଏଠି କେଉଁଠି ଆସିଯାଉଛି? କାହିଁକି ନା ଇଏ ପ୍ରକୃତି ଚାହୁଁଛନ୍ତି କି ପୁଣି ଥରେ ବାବୁସାନଙ୍କ ସହିତ ମିଶିବା ପାଇଁ, ଯେଉଁଠି ତାଙ୍କ ସ୍ତ୍ରୀ ଚାହୁଁନାହାନ୍ତି।
ଆମର ବାବୁସାନ ସାଙ୍ଗରେ ମିଶ ନ ମିଶ ଆମର ସେଥିରେ କିଛି ଲେନଦେନ ବାବୁ ନାହିଁ। ଆମେ ଗୋଟିଏ କଥା ଆପଣଙ୍କୁ ଗୋଟିଏ ସେଦିନଠୁ ବି କହୁଥିଲୁ, ଆଜି ଆଉ ଥରେ ବି କହୁଛୁ ଯେ ଆମର ତାଙ୍କ ପରିବାର ସାଙ୍ଗରେ କିଛି ନାହିଁ। ପ୍ରକୃତି ମିଶ୍ର ଆମେ ଏଇଥିପାଇଁ ଫାଇଲ୍ କରିଛୁ ଯେ our share of justice.
But compromise ବି ଆପଣ ଚାହୁଁଛନ୍ତି?
ହଁ, ଏକା ହେଲାନି। ମୋର ଜଷ୍ଟିସଟା କ'ଣ? ଆପଣ ତ ତାକୁ ଗୋଟେ ସେ ମଣିଷ ମର୍ଡ଼ର କରିଦେଇନାହାନ୍ତି କିମ୍ବା ଗୋଟେ ରେପ୍ କରିଦେଇନାହାନ୍ତି କେହି କାହାକୁ, ଯେଉଁଟାକୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ।
ତାହେଲେ ଏଇଟା କେସ୍ କୋର୍ଟକୁ କ'ଣ ପାଇଁ ଆସିବ? ଆପୋଷ ବୁଝାମଣାରେ ବି ହେଇପାରିବ, ଆପଣମାନେ ବସିକିରି ବି କରିପାରିବେ, ତାଙ୍କ ଉଭୟ ଘର ଲୋକ ବସିକିରି ବି କରିପାରିବେ।
ଯିବ କାହା ପାଖକୁ? କିଏ କାହା ପାଖକୁ ଯିବ?
ଉଭୟ ଘର ଲୋକ।
ଉଭୟ ମାନେ କିଏ କାହା ପାଖକୁ ଯିବ ଆଗ?
ପ୍ରକୃତିଙ୍କ ଘର ଲୋକ।
ଯିଏ ମାଡ଼ ଖାଇଛି ସିଏ ଯିବ, ଯିଏ ମାନା ମାଡ଼ ମାରିଛି ସିଏ ଯିବ। ସବୁବେଳେ ସବୁବେଳେ ଗୋଟେ ଜିନିଷଟାକୁ ଆମେ ଗୋଟେ ଜିନିଷଟାକୁ କହିବା ପୂର୍ବରୁ, ଜଣକୁ ଆଙ୍ଗୁଠି ଦେଖାଇଦେବା ପୂର୍ବରୁ ସବୁବେଳେ ନିଜ ଆଡ଼କୁ ତିନିଟା ଆଙ୍ଗୁଠି ଅଛି। ଆମେ ଅଲରେଡ଼ି ତାଙ୍କର ବାପା ତାଙ୍କର ଷ୍ଟେଟମେଣ୍ଟରେ କହିସାରିଛନ୍ତି ପ୍ରଥମରୁ ଯେ ଦୁଇଟାକ ପରିବାର ଭିତରେ ବସି କିମ୍ବା ଦୁଇଟାକ ପରିବାର ଭିତରେ ମିଶିଗଲେ ଇଏ ମାମଲା ଆଜ୍ଞା ଉଠିଯିବ, ଏଇଟା କ'ଣ ଗୋଟେ ସାଧାରଣ କଥାଟିଏ ଘଟିଛି। ଆଉ କେତେ ଆଉ କ'ଣ କହିଥାଇ ପାରିଥାନ୍ତେ ସିଏ?
ସୋସିଆଲ ମିଡ଼ିଆ ମାଧ୍ୟମରେ ମିଡ଼ିଆ ସାମ୍ନାରେ କହିଛନ୍ତି। ଯେହେତୁ ତାଙ୍କ ତାପରେ ଏକମାତ୍ର ଝିଅ ଯିଏକି ହ୍ୟୁମିଲେସନ୍ ହେଇଛି, ମାଡ଼ ଖାଇଛି, ଭିଡ଼ିଓ ଭାଇରାଲ ହେଇଛି ଏବଂ ଆପଣଙ୍କୁ ଧନ୍ୟବାଦ ଦରକାର, ସେ ସେତିକି ଷ୍ଟ୍ରଙ୍ଗ ମେଣ୍ଟାଲିଟି ଝିଅ ବୋଲି ବଞ୍ଚିଛି। ଆମେ ସାଧାରଣ କଥା ଆପଣ ଚିନ୍ତା କରିବେ, ସାଧାରଣ କଥାଟି ମୁଁ ଆପଣଙ୍କୁ କହୁଛି। ଏଠି ନୟାଗଡ଼ ଆମର ମୋ ଗାଁ ପାଖର ଗୋଟେ ବୋହୂଟିଏ, ଆମର ଗାଁ ଗୋଟେ ଜଣେ ବୋହୂଟିଏ ଶ୍ୱଶୁରକୁ ଭାତ ଦେଉଥିଲା ବେଳେ, ଶ୍ୱଶୁରଙ୍କୁ ଭାତ ବାଢ଼ୁଥିଲା ବେଳେ ସେ ଗୋଟେ ପାଡ଼ି ଦେଲେ। ଏଇ ଲାଜରେ ଶ୍ୱଶୁରଙ୍କୁ ଭାତ ଦେଲାବେଳେ ସେ ଗୋଟେ ପାଡ଼ି ଦେଲେ। ସେ ପାଡ଼ି ଦେଲେ ବୋଲି ଶ୍ୱଶୁର ଇଆଡ଼େ ଭାତ ବାଢ଼ିକି ସେ ଯାଇକି ତାଙ୍କ ଆରପଟ ଘରେ ସୁଇସାଇଡ଼୍ କରି ମରିଗଲେ। ଝିଅ କବିତା ବନିତା ଲତା ବିନାଶ୍ରୟ ନବ। ଗୋଟେ ଝିଅର ସବୁଠାରୁ ବଡ଼ ଗହଣା ହେଉଛି କ'ଣ? ତାର ଲାଜ। ତାକୁ ସମାଜରେ ତାର ଲାଜ ଲାଗେ। ଗୋଟେ ଲାଜଟା ହେଉଛି ତାର ସବୁଠାରୁ ବଡ଼ ଗହଣା। ତେଣୁ ଚିନ୍ତା କଲେ, ଏଇ ପର୍ଟିକୁଲାର ଜାଗାରେ ଯଦି ଆମେ ଠିଆ ହେଇଥାନ୍ତେ ନିଜେ, ମୁଁ ଗୋଟେ ପୁଅଟେ, ଇଏ ପର୍ଟିକୁଲାର ଜାଗାରେ ମୋତେ ଯଦି ଏମିତି କିଏ ଗୋଟେ ରାଜରାସ୍ତାରେ ବାଡ଼େଇଥାନ୍ତା, ମୋତେ ଯଦି କିଏ ଗୋଟେ ହ୍ୟୁମିଲେସନ୍ କରିଥାନ୍ତା, ମୁଁ ସମ୍ଭାଳି ପାରିଥାନ୍ତି ତ?
ଗୋଟେ କଥା ଏଠି ମୁଁ କହିବାକୁ ଚାହିଁବି, ଯଦି ଆପଣ ଲାଜ କଥା କହୁଛନ୍ତି, ତାହେଲେ ପ୍ରକୃତି ମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ, ଯେଉଁ ଫଟୋ ଯାହା ବି କରୁଛନ୍ତି, ତାହେଲେ ଏଠି ଲାଜ କଥାଟା କେମିତି ଆମେ କହିପାରିବା?
ଆମେ ଯଦି ତାଙ୍କର ଛୋଟ ଛୋଟ ଡ୍ରେସ୍କୁ ଶୁଣନ୍ତୁ, ମୁଁ ବି ଅନେକ ସମୟରେ ମୋତେ ବି, ମୁଁ ବି ଆପଣଙ୍କୁ କହି ରଖେ ଯେ ଅନେକ ସମୟରେ କ'ଣ ହୁଏ ନା, ସେମାନେ ଗୋଟେ ଏମିତି ପ୍ରଫେସନରେ ଅଛନ୍ତି, ସିଏ ହେଉଛନ୍ତି ଗୋଟେ ଫିଲ୍ମ ଷ୍ଟାରଟେ। ଆପଣ ତାକୁ ବଡ଼ ଷ୍ଟାର କହିପାରନ୍ତି, ଛୋଟ ଷ୍ଟାର କହିପାରନ୍ତି, ସେ ଯାହା ହେଲେ ବି ଜଣେ ଷ୍ଟାର, ସେଟାକୁ କେହି ବନ୍ଦ କରିପାରିବେ ନାହିଁ। ସେ ଜଣେ ଆକ୍ଟ୍ରେସ୍। ତେଣୁ ତାଙ୍କର ସେଇଟା ହେଉଛି ପ୍ରଫେସନ୍। ମୁଁ ତାକୁ ସପୋର୍ଟ କରୁନାହିଁ, ଏଇଟା ହେଉଛି ତାଙ୍କର ପ୍ରଫେସନ୍। କାହାର ପ୍ରଫେସନ୍ଟାକୁ ଆମେ ବନ୍ଦ କରିପାରିବା ନାହିଁ। ଏବଂ ସିଏ କ'ଣ ଏକୁଟିଆ ଛୋଟ ଛୋଟ, ସିଏ ତ ଆଜ୍ଞା ଫଟୋ ଉଠାଉଛନ୍ତି। ଆପଣ ଦେଖିବେ ବଜାର ଭିତରେ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧିକି ଲୋକମାନେ ଯିବା ଆସିବା କରୁଛନ୍ତି, ଯେଉଁଟା ମାନ୍ୟବର କେରଲା ହାଇକୋର୍ଟ 5 ଦିନ ତଳେ ଗୋଟେ ଜଜମେଣ୍ଟ କରିଛନ୍ତି ଯେ କୌଣସି ପ୍ରକାର କାମ ଉଦ୍ଦୀପକ ଡ୍ରେସ୍ ପିନ୍ଧିବା ସମୟରେ ଯଦି ତାଙ୍କୁ କିଏ କେଉଁଠି ଖରାପ ବ୍ୟବହାର ଦେଖାଏ, ଖରାପ କଥା କହିଦିଏ, ସେଇଟା ଗୋଟେ ଅଫେନ୍ସ ବୋଲି ଗଣାଯିବ ନାହିଁ, ଯେଉଁଟା ମାନ୍ୟବର କେରଲା ହାଇକୋର୍ଟ ବର୍ତ୍ତମାନ ଏଇ 5 ଦିନ ତଳେ ଜଜମେଣ୍ଟ କରିଛନ୍ତି। ତେଣୁ ସେ ତ କ୍ୟାମେରା ଆଗରେ କରୁଛନ୍ତି ଆଜ୍ଞା। ଆପଣ ପ୍ରାକ୍ଟିକାଲରେ ଯାଇକି ଦେଖୁନାହାନ୍ତି ମାର୍କେଟ ବିଲ୍ଡିଂରେ କେଉଁ ପ୍ରକାର ଭାବରେ ପିଲାମାନେ ଡ୍ରେସ୍ ପିନ୍ଧି ବୁଲୁଛନ୍ତି। ଏଇ ଯାଉନାହାନ୍ତି, ଏଇ ଯେଉଁ ଆମର ଏଇ ଯେଉଁ କିଡ୍ ସ୍କୋୟାରକୁ ଦେଖୁନାହାନ୍ତି, ମାନେ ପ୍ରାକ୍ଟିକାଲ ଆଖିରେ ଯାହାକୁ ଦେଖିବେ। ସେ ତ ଫିଲ୍ମରେ ଝିଅଟି କାମ କରୁଛି, ମୁଁ ତାକୁ ସପୋର୍ଟ କରୁନି, ଆପଣ ଭାବୁଥିବେ, କିନ୍ତୁ କ'ଣ କରାଯାଇପାରିବ? ତେଣୁ ଗୋଟେ ଲଜ୍ଜା ହେଉଛି ଗୋଟେ ନାରୀର ଆଜ୍ଞା ଗହଣା। ଯାହା ହେଲେ ଆପଣ ଯେତେ ଯେତେ ଡେଭଲପ୍ କରୁ ସଂସାର, ଯାହା ହେଉଛି ହଉ, ଆମେ ମନେକର ଆପଣ ମୋ ଘରକୁ ଆସୁଛନ୍ତି, ମୁଁ ପୁଅ ପିଲାଟା, ମୁଁ ସାର୍ଟଟା ଯଦି ପିନ୍ଧିଛି, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସୁଛି, ମ୍ୟାଡ଼ାମ୍ ଆସିଲେ ଆସନ୍ତୁ ବସନ୍ତୁ ବୋଲି। କିନ୍ତୁ ମୁଁ ଯଦି ସାର୍ଟଟା ପିନ୍ଧିନି, ସେ ଜାଗାରେ କ'ଣ କରୁଛି? ମୁଁ ଯାଇକି ଗୋଟେ ଗାମୁଛାଟେ ମୋ ଦେହରେ ପକାଇ ଦେଇକି ପଳେଇ ଆସୁଛି। ସେଇଟା that is called ଲଜ୍ଜା। ସେଇଟା ଆପଣଙ୍କୁ ଅଛି, ମୋତେ ଅଛି, ତାକୁ ଅଛି, ସମସ୍ତଙ୍କୁ ଅଛି ଲଜ୍ଜା ବୋଲି। ଲାଜକୁଳି ଲତା ପରା ଗୋଟେ ଗଛଟେ, ତା ଦେହରେ ପୁରା ହାତ ମାରିଲେ ସେ ଝାଉଁଳି ଯାଉଛି। ତେଣୁ ଗୋଟେ ଝିଅକୁ ଯେତେବେଳେ ହ୍ୟୁମିଲେସନ୍ କରାଯାଇଛି, ଗୋଟେ ଝିଅକୁ ଯେତେବେଳେ ରାଜରାସ୍ତାରେ ମାଡ଼ ମରାଯାଇଛି, ଗୋଟେ ଝିଅକୁ ଚୁଟି ଘୋଷାରିକି ମାନେ କଲବଲ କରିଦିଆଯାଇଛି, ଆପଣ ଚିନ୍ତା କଲେ ତାର କ'ଣ ରାଇଟ୍ସ ନାହିଁ, ବଞ୍ଚିବାର ଅଧିକାର ନାହିଁ? ତମ ଘରେ ତମ ସ୍ୱାମୀ ସାଙ୍ଗେ ମନେକର ତମ କଥାଟା ସତ୍ୟ, ତମର ତା ସାଙ୍ଗେ ଇଲିସିଟ୍ ରିଲେସନ୍ ଅଛି, ଯଦି ସତ୍ୟ ହେଇଥାଏ ତାହେଲେ ତମେ ତମ ସ୍ୱାମୀଟାକୁ ସମ୍ଭାଳିବ ନା ଏ ପର ଝିଅଟାକୁ ଯାଇ କୁଟିବ? ଆପଣ ଚିନ୍ତା କରନ୍ତୁ। ଯେଉଁମାନେ ସୋସିଆଲ ମିଡ଼ିଆରେ ମାଧ୍ୟମରେ ହେଉ କିମ୍ବା ଯେଉଁମାନଙ୍କର ଛାତି ଗଡ଼ଗଡ଼ ହେଇ ଫାଟି ଯାଉଛି, ଫାଳ ଫାଳ ହେଇଯାଉଛି, ହାର୍ଟଟା ପୁରା ପାଣି ପାଣି ହେଇଯାଉଛି, ପ୍ରକୃତି ମିଶ୍ରଙ୍କ ପାଇଁ ଆମେ କେସ୍ କରୁଛୁ ବୋଲି, ସେମାନେ ଥରେ ନିଜକୁ ନିଜେ ପଚାରିଲେ, ତାଙ୍କୁ ଯଦି ରାଜରାସ୍ତାରେ ଗୋଟେ ଚଟକଣା ପକା ହେବ, ସିଏ ସମ୍ଭାଳି ପାରିବେ ତ? This is a big question. ଆଉ ଆମେ ଆଜି ବି କହୁଛୁ ଆଜ୍ଞା, ପ୍ରକୃତି ମିଶ୍ର ଏବଂ ତାଙ୍କ ବାପା ମନ୍ମଥ ମିଶ୍ର ପ୍ରଥମରୁ କହିଥିଲେ ଯେ ଏଇଟାର ସମାଧାନ ହେଉଛି କେମିତିଆ ନା, ଏଇଟା ଗୋଟେ କୋର୍ଟ କଚେରୀ ନୁହେଁ ଏହାର ସମାଧାନ। ଯେତେବେଳେ ଆପଣ ଯେଉଁଟା କହିଲେ ଆମେ କାହିଁକି ଗଲୁ, ବହୁତ ୱେଟ୍ କଲୁଣି, not ଏ ମାସ, not a small things. ଗୋଟେ ଲୋକ ଯେତେବେଳେ ଘରେ ଏକ୍ସପାୟାର୍ଡ଼ କରିଯାଉଛି, ମରିଯାଉଛି, 13 ଦିନ 14 ଦିନ ପରେ ତାର ଶୁଦ୍ଧିକ୍ରିୟା ସରିଯାଉଛି। ଏ ତ ମାସେ ହେଲାଣି ଆଜ୍ଞା। ଯଦି ତାଙ୍କ ଝିଅଟା କାଲି ଆତ୍ମହତ୍ୟା କରିଦେଇଥାନ୍ତା ଅପମାନକୁ ସହି ନପାରି, ଏ ତ ଲୋକ ଭୁଲି ଯାଆନ୍ତାଣି ତାକୁ। ତେଣୁ ବହୁତ ୱେଟ୍ କରିଛୁ ବୋଲି ମୋର ଏଇଟା ପର୍ସନାଲ ମତାମତ।
ସାର୍, ଏଇ ଯେଉଁ 5 କୋଟି 10 ହଜାର ଟଙ୍କା ଯେଉଁଟା ଦେଇଛନ୍ତି ଜୋରିମାନା, ଯେଉଁ ସେଟା ଯେଉଁ ଇଏ କରିଛନ୍ତି ତାକୁ, ସାର୍, ଏ ଯେଉଁ 5 କୋଟି 10 ହଜାର ଟଙ୍କା ଯେଉଁଟା ଜୋରିମାନା ଯେଉଁଟା ଇଏ କରିଛନ୍ତି, ତାକୁ ନେଇକି କ'ଣ କ୍ଲାରିଫିକେସନ୍ ରଖିବେ?
ଦେଖନ୍ତୁ, ଏଇଟା ଗୋଟେ ଡିଫାମେସନ୍ ମାମଲାଟେ, ଯେଉଁଟା ଡିଫାମେଟୋରି ହେଉଛି। ଯେହେତୁ ତାଙ୍କର ମାନ ସମ୍ମାନ ପରିଚୟ ଦାଣ୍ଡରେ ମସି ହାଟରେ ନିଲାମ ହେଇଯାଇଛି, ସେ ଗୋଟେ ଡିଫାମେସନ୍ କେସ୍ଟେ ଫାଇଲ୍ କରିଛନ୍ତି ସିଭିଲ୍ ଜଜ୍ ସିନିୟର ଡିଭିଜନ କୋର୍ଟରେ ଭୁବନେଶ୍ୱରରେ। ସେଇଟା ଗୋଟେ 5 କୋଟି, 5.10 କ୍ରୋର୍ସର ଗୋଟେ ମାନହାନି ମକଦ୍ଦମା କରାଯାଇଛି।
ସାର୍, ସେଟା କେମିତି କ'ଣ, ମାନେ ବାବୁସାନଙ୍କ ୱାଇଫ୍ ତୃପ୍ତି ଶତପଥୀ ହୁଅନ୍ତୁ କି
ତାଙ୍କୁ ଯେଉଁମାନେ ଡିଫେମ୍ କଲେ, ବର୍ତ୍ତମାନ ପ୍ରକୃତି ମିଶ୍ରଙ୍କୁ ଡିଫେମ୍ କଲେ କେଉଁମାନେ? ତାଙ୍କର ତୃପ୍ତି ଶତପଥୀ ହେଉ କିମ୍ବା ଲଳିତ ଶତପଥୀ ହୁଅନ୍ତୁ ଏବଂ ଏଇଟ୍ ଅଦର୍ସ, ଏମାନେ ମିଳିମିଶିକି ତାଙ୍କୁ ଡିଫେମ୍ କରିଛନ୍ତି, ତାଙ୍କ ନାଁରେ ଫାଇଲ୍ ହେଇଛି।
ସାର୍, ତାହେଲେ ଯଦି କମ୍ପ୍ରମାଇଜ ପ୍ରକୃତି ଚାହୁଁଛନ୍ତି, ଡିଫାମେସନ୍ କୋଉଠି ମାନେ କଥାଟା
ଗଡ଼ିଗଲାଣି। ମୁଁ ବା ସେଇ କଥା କହୁଛି ଆପଣଙ୍କୁ, ଯେତେବେଳେ ଗୋଟେ ଟାଇମ୍ଟା ଅଲରେଡ଼ି ଗଡ଼ିଗଲାଣି, ଯେତିକି ଦିନ ଆମେ ୱେଟ୍ କରିବା କଥା, ଆମେ ତାଠୁ ଅତ୍ୟଧିକ ୱେଟ୍ କରିସାରିଲୁଣି।
କାହିଁକି ଆପଣ ସାଙ୍ଗେ ସାଙ୍ଗେ ବି କରିପାରିଥାନ୍ତେ?
କାହିଁ କରିବୁ? ଆମେ ପରା କହିଲୁ, ଆମେ ଚାହୁଁନଥିଲୁ କୋର୍ଟ କଚେରୀକୁ ଯିବାକୁ, ଆମେ ଚାହୁଁଥିଲୁ ତ୍ୱରିତ ସମାଧାନ, ଏ ଘଟଣାର କେମିତି ସମାଧାନ ହେଇଯିବା ଦରକାର। ତାଙ୍କ ସ୍ୱାମୀ ତାଙ୍କ ଘରକୁ ଫେରିଯାଆନ୍ତୁ, ତାଙ୍କ ବାପା ବି କହିଛନ୍ତି ସେମାନେ ସ୍ୱାମୀ ସ୍ତ୍ରୀ ଏକାଠି ହେଇଯିବା ଦରକାର। ବାବୁସାନ ତାଙ୍କ ପରିବାରକୁ ଯାଆନ୍ତୁ ଭାରି, ତାଙ୍କର ଛୁଆଟି ଅଛି, କୁନି ଛୁଆଟି ଅଛି। ଆମ ସାଙ୍ଗରେ ମଧ୍ୟ ଏମାନଙ୍କର ପରିବାର ଭିତରେ ଗୋଟେ ବସିକିରି ସମାଧାନ ହେଇଯିବା ଦରକାର। ମାମଲା କେସ୍ କୋର୍ଟ କଚେରୀ ଏଥର ସମାଧାନ ନୁହେଁ, ସମାଧାନ ବାଟ ବାହାରିଯିବା ଦରକାର। ଯେତେବେଳେ ଆମେ ଦେଖିଲୁ ତାଙ୍କର କୌଣସି ପ୍ରକାର ପଜିଟିଭ୍ ରେସ୍ପନ୍ସ ନାହିଁ, ବାଧ୍ୟ ହେଇକି ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେଲୁ। ଆମକୁ ନ୍ୟାୟାଳୟ ଦେବ ବୋଲି। ସିମ୍ପଲ୍ କଥାଟା ଏଇଟା, ଜମା କମ୍ପ୍ଲିକେଟେଡ଼ ନୁହେଁ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.